ବଲାଙ୍ଗିର ଜିଲ୍ଲା ପୁଇନ୍ତଳା ବ୍ଲକ ଲଖପାଲି ଗାଁରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ୨ ଜଣ ମହିଳାଙ୍କର ଜୀବନ ଯାଇଥିବା ଅଭିଯୋଗ ଆସିଥିବା ବେଳେ ଗାଁର ପାଖାପାଖି ୫୦ ଜଣ ଆକ୍ରାନ୍ତ ହୋଇସାରିଲେଣି। ଏବେ ବି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ୪ ଜଣ ଗୁରୁତର ରୋଗୀ ଭର୍ତ୍ତି ହୋଇଛନ୍ତି। ଅନ୍ୟମାନଙ୍କୁ ଗାଁରେ ଚିକିତ୍ସା କରାଯାଉଛି। ୫ ଦିନ ତଳେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳୁ ହସ୍ପିଟାଲରେ ଜଣେ ୩୫ ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଛି। ସେପଟେ ଡାଇରିଆ ମୃତ୍ୟୁ ପରେ ଲଖପାଲି ଗାଁରେ ଦେଖାଦେଇଛି ଉତ୍ତେଜନା। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଡାଇରିଆରେ କେତେ ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଏବଂ କୁହାଯାଉଛି ୨ ଜଣଙ୍କର ମୃତ୍ୟୁ ବି ହେଲାଣି, କଣ ସ୍ଥିତି ବର୍ତ୍ତମାନ ସେଠାରେ?
ପ୍ରକାର ସେଭଳି ଆନୁଷଙ୍ଗିକ ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ମେଡିକାଲ ଟିମ୍ ଯଦିଓ ଆସିକି ପହଞ୍ଚନ୍ତି, ଘର ଘର ଯାଞ୍ଚ କରୁଛନ୍ତି, କିନ୍ତୁ ମେଡିକାଲ ଟିମ୍ର ପ୍ରତିକ୍ରିୟା ହେଉଛି ଇଏ ଅନ୍ କ୍ୟାମେରା ସେମାନେ କହିସାରିଛନ୍ତି ଯେ ଗତ 10 ତାରିଖରୁ ବ୍ଲକର ଯେ ଜୁନିୟର ଇଞ୍ଜିନିୟର ତାଙ୍କୁ କହିସାରିଛନ୍ତି ଗାଁର ଯୋଉ ପିଇବା ପାଣି ସୋର୍ସେସ୍ ଅଛି ତାକୁ ଡିସଇନଫେକ୍ଟେଡ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଦେଖେଇବି ଗାଁରେ ବ୍ଲିଚିଂ ପାଉଡର ମୁନ୍ଦିଏ ମଧ୍ୟ ପଡ଼ିନାହିଁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଗାଁର ରାସ୍ତାର ହାଲ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା, ଇଏ ଗୋଟିଏ ଜାଗା ନୁହେଁ, ଜାଗା ଜାଗାରେ ଏଇଭଳିଆ ପରିସ୍ଥିତି ଦେଖାଦେଇଛି। ମାଛି ଭଣ ଭଣ ହେଉଛନ୍ତି, ମଶା ହେଉଛନ୍ତି। ଏଇ ଦେଖନ୍ତୁ ଜଣେ ମହିଳା, ଦେଖନ୍ତୁ ଗାଁର ଇଏ ହେଉଛି ଲଖପାଲି, ଲଖପାଲି ଗାଁରେ ଆମେ ଅଛୁ। ଦେଖନ୍ତୁ ଜଣେ ମହିଳା ପାଣି ନେଇକି ଆସୁଛନ୍ତି, ବହୁତ ଦୂରରେ ଗୋଟେ ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲ ବି ଅତି ପୁରୁଣା, ପାଣି ଟାଙ୍କି ଲାଗିଛି ସେଇଠି, କିନ୍ତୁ କୌଣସି ଜାଗାରେ ବ୍ଲିଚିଂ ମୁନ୍ଦାଏ ପଡ଼ିନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇସାରିଛି, 17 ଜଣ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ବର୍ତ୍ତମାନ ଗୁରୁତର ଅବସ୍ଥାରେ 4 ଜଣ ଆଡମିଟ୍ ହେଇଛନ୍ତି। ଦେଖନ୍ତୁ କିଛି ଗାଁ ଲୋକଙ୍କ ସହିତ ଆଲୋଚନା କରିବା। ଭାଇ, ଗାଁର ଅବସ୍ଥା କେମିତି?
ଗାଁର ଅବସ୍ଥା ପୁରା ଖରାପ ଅଛି। ଆରୁ ବର୍ତ୍ତମାନ ଆଜି ଜଣେ ମରି ସାରିଲେଣି, ଆରୁ 2-4 ଦିନ ପରେ ଜଣେ ମରିକିରି ସେଟାକେ ଅଲରେଡି ଶବ ଦିଆହେଇছে। ବର୍ତ୍ତମାନ ଆର ହସ୍ପିଟାଲରେ 8-10 ଲୋକ ପଡ଼ିଛନ୍ତି, ଆର୍ ଜଣେ ଜଣେ ଆସୁଛନ୍, ଭଲ ହେଇକରି ଆସୁଛନ୍, ଫେର ଗୋଟେ ଗୋଟେ ଭର୍ତ୍ତି କରାଯାଉଛି। ଛୁଆମାନଙ୍କର ବି ସେ ଅବସ୍ଥା। ଆର୍ ଗାଁରେ ଆମର ପାଣି କୌଣସି ପ୍ରକାର ମାନେ ସଫା କରା ସୁବିଧା ନାଇଁନ। ଟ୍ୟୁବୱେଲ ଗୋଟେ କି ଦୁଇଟା ଅଛି, ସେଥିରୁ ପୁରା ସେ ନାଲି ପାଣି ବାହାରୁଛି, ଆରୁ ସେଟା ପିଇକରି ବି ଲୋକ ଝାଡ଼ା ଭର୍ତ୍ତି ହଉଛନ୍ତି।
ବାବା, ଦୁଇ ଜଣ ମରିଗଲେ ନ, କେତେ ଡର ଲାଗୁଛି?
ବହୁତ ଡର ଲାଗବାନି? ଆମେ ଛୁଆ ପୁତା, ମୋର ନାତି ନାତି ନୁହେଁ, ଛୁଆ ପୁତା ନୁ ବୋଲେ ମତେ ଡର ଲାଗବା କି ନି ଲାଗି? ବାଧ୍ୟ ଡର ଲାଗବା କି ନି ଲାଗି? ଦେଖ, ଏତ୍କି ଅଛନ୍ କେନ୍ ଗୋଟେ ଏତ୍କି ସରକାର ଗୋଟେ ସୁବିଧା କରୁଛେ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛେ, କେନ୍ ବ୍ଲିଚିଂ ପାଉଡର କେନ୍ ଦେଖିଲେ ନା ଆଜ୍ଞା କି କେନ୍ ସବୁ ସଫା କଲେ ଗାଁ ଏତ୍କି ତ ଡାଇରିଆ ହେଇଗଲାନ, 2 ଜଣ ମରିଗଲେ ନ ବୋଲିକରି କେନ୍ ବ୍ଲିଚିଂ ପାଉଡର ଟିକେ ପକାଇତେ କି ନି ପକାଇତେ କି ପକାଇତେ?
ଦେଖନ୍ତୁ ସ୍ନିଗ୍ଧା ସିଧାସଳଖ ଅଭିଯୋଗ କରୁଛନ୍ତି, ଯେହେତୁ ଗାଁର ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏବଂ ଏଇଠି ଯେହେତୁ ଡାଇରିଆ ଲାଗିଛି ଏବଂ 2 ଜଣଙ୍କର ମୃତ୍ୟୁ ହେଇସାରିଲାଣି, ଅପେକ୍ଷା କରିଛନ୍ତି କେତେବେଳେ ଟିମ୍ ଆସିବେ। ଦେଖନ୍ତୁ ଇଏ ଟିମ୍ ଆସିଛନ୍ତି, ବ୍ଲକ ସ୍ତରୀୟ ଟିମ୍ ଆସିଛନ୍ତି, ସେମାନେ ଘର ଘର ବୁଲିକି ଯାଞ୍ଚ କରୁଛନ୍ତି, କିନ୍ତୁ ଯାଞ୍ଚ କଲେ ବି ମ୍ୟାଡାମ କଣ ଯାଞ୍ଚ କରୁଛନ୍ତି?
ତାଙ୍କ ଆଡମିଟ୍ ହେଇଥିଲେ ତ ଏବେ ତାଙ୍କ ଦେହ କେମିତି, କଣ୍ଡିସନ କେମିତି ଅଛି ସେଟା।
କିନ୍ତୁ ଟ୍ରିଟମେଣ୍ଟ ଟୁ ପ୍ରିଭେନ୍ସନ କେତେ ଆବଶ୍ୟକ?
ଏଟା ଜରୁରୀ ସାର୍।
କିନ୍ତୁ ବ୍ଲିଚିଂ ମୁନ୍ଦାଏ ପଡିନି, ଆପଣ ଦେଖୁଛନ୍ତି ନିଜେ।
ସାର୍, ସେଟା ତ ଅଲରେଡି
ଡିସଇନଫେକ୍ଟେଡ ହେବା ଜରୁରୀ ନା ନାହିଁ? ପାଣି ପିଇବା ପାଣି ସୋର୍ସେସ୍ ଯୋଉ ଅଛି ଜରୁରୀ, କିନ୍ତୁ ହେଇଛି କି?
ଜରୁରୀ ସାର୍ ସେଟା। ସାର୍, କରା ତ ହଉଛି, ଚାଲିଛି।
ଆପଣ ନେକେଡ ଆଇରେ ତ ଦେଖୁଛନ୍ତି, ହେଇଛି କି?
ସାର୍, କରାହଉଛି, ପ୍ରୋସେସିଂ ଚାଲିଛି।
ପ୍ରୋସେସିଂ 2 ଜଣ ମରିଗଲେଣି ମ୍ୟାଡାମ।
ସାର୍, କରା ତ ହଉଛି।
ଦେଖନ୍ତୁ ଯେହେତୁ ସରକାରୀ କର୍ମଚାରୀ ଖୋଲିକି କହୁନାହାନ୍ତି, କିନ୍ତୁ ଇଏ ତ ସ୍ପଷ୍ଟ ଡିସଇନଫେକ୍ଟେଡ କରାଯାଇ ନାହିଁ ଏବଂ ଯିଏ ଏଥିରେ ଟିମ୍ ଅଛନ୍ତି ଅନ୍ କ୍ୟାମେରା ମଧ୍ୟ କହିସାରିଛନ୍ତି, ଯଦିଓ ଗତ 10 ତାରିଖରୁ ସେମାନେ ବ୍ଲକକୁ ଲେଖିକି ଦେଇଛନ୍ତି ଯେ ଏ ଗାଁରେ ଡିସଇନଫେକ୍ଟେଡ ହେବାଟା ଜରୁରୀ, ଡିସଇନଫେକ୍ଟେଡ କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ଗାଁରେ ଏବେ ମଧ୍ୟ ଲୋକଙ୍କ ଭିତରେ ଭୟ ଅଛି, ଆତଙ୍କ ଅଛି, କାରଣ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହେଇସାରିଲାଣି, 4 ଜଣ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି, ଗାଁ ଲୋକ ଭୟରେ ଅଛନ୍ତି।
ୟା ଭିତରେ ମନୋରଞ୍ଜନ, ଯୋଉ ୫୦ ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ଅବସ୍ଥା ଯେମିତି ଗୁରୁତର ନ ହେବ ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ, ମେଡିକାଲ ଟିମ୍ ତରଫରୁ କେମିତି ଚିକିତ୍ସା ସୁବିଧା, ଚିକିତ୍ସା ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ ସେଠାରେ?
ହଁ, ଏ ନେଇକି ଟିମ୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯୋଉ ଟିମ୍ରେ ଅଛନ୍ତି ଦେଖନ୍ତୁ ଘର ଘର ବୁଲିକି ସେମାନେ ପଚାରୁଛନ୍ତି, ଅବସ୍ଥା ବୁଝୁଛନ୍ତି, ତ କଣ ସବୁ ଚିକିତ୍ସା ବ୍ୟବସ୍ଥା କରାଯାଉଛି ଟିକେ କୁହନ୍ତୁ ଆଜ୍ଞା, ଚିକିତ୍ସା ବ୍ୟବସ୍ଥା କଣ କରାଯାଉଛି ବର୍ତ୍ତମାନ ଗାଁରେ ଯୋଉମାନେ ଏବେ ଆକ୍ରାନ୍ତ ଅଛନ୍ତି?
ଏନ ଯେନ୍ ମାଇନର ଏଲିମେଣ୍ଟ ଯେନ୍ ଅଛନ୍, ସେମାନଙ୍କୁ ଅନ୍ the spot treatment ଦିଆହଉଛି।
On the spot. କିନ୍ତୁ ଆପଣ ଚାହୁଁନାହାନ୍ତି ଗୋଟେ ହାଇ ଲେଭେଲ ଟିମ୍ ଆସନ୍ତୁ ଏଠିକି, ଗାଁର ଯୋଉ ପ୍ରକାର କଣ୍ଡିସନ ଅଛି ହାଇ ଲେଭେଲ ଟିମ୍ ପଠାନ୍ତୁ ଏବଂ ଲୋକଙ୍କୁ ଟିକେ ଅଧିକ ଚିକିତ୍ସା ଦରକାର, ଅଧିକ ସଚେତନତାର ଆବଶ୍ୟକ ଦରକାର, ଅଧିକ କ୍ଲିନଲିନେସର ଆବଶ୍ୟକ ଦରକାର, ଏସବୁ ଆପଣ ଅନୁମାନ କରୁନାହାନ୍ତି, ଅନୁଭବ କରୁନାହାନ୍ତି?
ଆମେ ଆମର ହାୟର ଅଥରିଟି ଜଣେଇ ଦେଇଛୁ, ସାର୍ ପଠଉଛନ୍ତି ବୋଲି କହିଲେ।
କଣ ଜଣାଇଛନ୍ତି?
ଏଇ ଯୋଉ ସିଚୁଏସନ ଗାଁର।
ଦେଖନ୍ତୁ, ଗାଁର ଯୋଉ ଗ୍ରିଭିୟସ୍ ସିଚୁଏସନ ଅଛି, ଯୋଉ ପରିସ୍ଥିତି ଅଛି, ଭୟଙ୍କର ପରିସ୍ଥିତି ଅଛି, ଏ ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ତରରୁ ଗୋଟେ ଟିମ୍ ଆସିନାହାନ୍ତି। ଏଇଠି କୌଣସି ପିଇବା ପାଣିର ସୋର୍ସେସକୁ ଡିସଇନଫେକ୍ଟେଡ କରାଯାଇ ନାହିଁ, ବ୍ଲିଚିଂ ପାଉଡର ମଧ୍ୟ ମୁନ୍ଦାଏ ପଡ଼ିନାହିଁ। ତ ଗାଁ ଲୋକଙ୍କର ଅବସ୍ଥା ଘାଇଲା ଅଛି, ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନେକ ଘରେ ଏବେ ବି ଡାଇରିଆ ଚାଲିଛି। ଯଦିଓ ବ୍ଲକ ସ୍ତରୀୟ ଟିମ୍ ଆସୁଛନ୍ତି, କିନ୍ତୁ ଜିଲ୍ଲା ସ୍ତରୀୟ ଟିମ୍ ଆସିକି ଏଇଠି ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେବା ବର୍ତ୍ତମାନ ନିହାତି ଆବଶ୍ୟକତା ଅଛି। ସ୍ନିଗ୍ଧା।
ୟା ଭିତରେ ମନୋରଞ୍ଜନ, ଇଏ ଡାଇରିଆ କେମିତି ବ୍ୟାପିଲା ଏବଂ ପାଣିଠୁ ପାନୀୟ ଜଳଠୁ ଆରମ୍ଭ କରି ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଲୋକମାନଙ୍କୁ ଏ ଦିଗରେ ସଚେତନ କରିବା ପୂର୍ବରୁ ଏନେଇକି କିଛି କାର୍ଯ୍ୟକ୍ରମ କରାଯାଇଥିଲା କି ଗାଁରେ? କାହିଁକି ଏଭଳି ସ୍ଥିତି ଉପୁଜିଲା ଗାଁରେ ହଠାତ୍?
ସ୍ନିଗ୍ଧା, ଦେଖନ୍ତୁ, ଇଏ ହେଉଛି ମିଲିୟନ୍ସ ଡଲାର କ୍ୱେଶ୍ଚେନ୍ ଏ ଗାଁ ପାଇଁ। ଏବଂ ଗାଁର ସବୁଠୁ ବଡ଼ ଅସୁବିଧା ହେଉଛି ଯେ ମ୍ୟୁନିସିପାଲିଟି ଏଠି ଯେଉଁ ବଲାଙ୍ଗୀର ମ୍ୟୁନିସିପାଲିଟି ଗାଁର ଉପକଣ୍ଠରେ ତାର ଡମ୍ପିଂ ୱାର୍ଡ କରିଛି, ସେ ଡମ୍ପିଂ ୱାର୍ଡରେ ଯୋଉ ଅଳିଆ ପକଉଛି ଗାଁରେ ପୋଖରୀ ପାଣିରେ ମିଶୁଛି, ଯାହା ଗାଁ ଲୋକଙ୍କ ଅଭିଯୋଗ ଅଛି। ଭାଇ, ସେ ମ୍ୟୁନିସିପାଲିଟି ଡମ୍ପିଂ ୱାର୍ଡ କେତେ ଅସୁବିଧା କରୁଛି ଗାଁ ଲୋକ?
ଗାଁ ଲୋକେ ତ ବହୁତ ଅସୁବିଧା କରିଛେ। ମାଛି ମଚା କିରା କୁରି ହେଇକରି ସେଥିରେ ଧୂଆଁରେ ଖରା ମାସେ ନିଆଁ ଜାଳିଦେଲେ ଧୂଆଁରେ ଅନ୍ଧନିଶ୍ୱାସ ହେଇଯାଉଛୁ। ଏବେ ସେଥିର୍ ଲାଗି ତ ଝାଡ଼ା ବାନ୍ତି ହଉଛୁ ଏବେ। ଆର୍ ଗାଁରେ ସେ ଟାଙ୍କିର ପାଏନ୍ ବି ସେଥି ବ୍ଲିଚିଂ ପାଉଡର ବି ନି ପକାବାର। ଆର୍ ଯେନ୍ ଦିନ ଲଗାଲେ ଟାଙ୍କି ସେନ୍ତା ହେଇକରି ଏକା ଅଛେ, ଟାଙ୍କିଟା ପଡ଼ିଛେ ଆର୍ କେଚଡ଼ା ଗାଁରେ ହଉଛି।
ସ୍ନିଗ୍ଧା, ଖାଲି ଆଖିରେ ନ ଦେଖିଲେ ଗାଁର ପରିସ୍ଥିତିକୁ କେହି ବିଶ୍ୱାସ କରିପାରିବେ ନାହିଁ। ଗାଁର ଉପକଣ୍ଠରେ ଡମ୍ପିଂ ୱାର୍ଡ କରିଛି ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟି। ଗାଁରେ ଯୋଉ ପାଣି ଟାଙ୍କି ରଖିଛି ସେଇଟା ବର୍ଷ ବର୍ଷ ଧରି ଡିସଇନଫେକ୍ଟେଡ କରାଯାଇ ନାହିଁ। ଏପରିକି ବର୍ଷା ଦିନ ଆଗରୁ ଏଠି ବ୍ଲିଚିଂ ପାଉଡର ମୁନ୍ଦାଏ ମଧ୍ୟ ପଡ଼ିନାହିଁ। ଯଦିଓ 10 ଦିନ ଧରିକି ଏ ଗାଁରେ ଝାଡ଼ାବାନ୍ତି ହେଲାଣି, ବର୍ତ୍ତମାନ ସୁଦ୍ଧା ବ୍ଲକ ତରଫରୁ ବା ପ୍ରଶାସନ ତରଫରୁ ବ୍ଲିଚିଂ ପାଉଡର ମଧ୍ୟ ପକାଯାଇ ନାହିଁ, ଲୋକଙ୍କୁ ସଚେତନ କରାଯାଇନି।
ଓକେ ମନୋରଞ୍ଜନ, ଯୋଉ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ଗାଁ ରହିଛି ଏବଂ ଯେଉଁ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ରହିଛି ଏବଂ ଦୀର୍ଘ 10 ଦିନ ବ୍ୟାପିଗଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନିକ ସ୍ତରରେ ସେତେ ମାତ୍ରାରେ ତତ୍ପରତା ଆମେ ଦେଖିବା ପାଇଁ ପାଉନାହୁଁ।
ହଁ, 2 ଦିନ ହେବ ବ୍ଲକ ସ୍ତରରୁ ଗୋଟେ ଡାକ୍ତରୀ ଟିମ୍ ଆସିଛନ୍ତି।
ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ସେଭଳି କୌଣସି ଗୁରୁତର ରୋଗୀଙ୍କର ଅବସ୍ଥା ବେଶୀ ଗୁରୁତର ନ ହେଉ ଏବଂ ଚିକିତ୍ସା ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।